ଆଜି ହେଉଛି ପୋଙ୍ଗଲ ପର୍ବର ପ୍ରଥମ ଦିନ ଭୋଗି। ତେଲୁଗୁ ସମ୍ପ୍ରଦାୟ ଲୋକେ ଅତି ଧୁମଧାମରେ ଏହି ପର୍ବ ପାଳନ କରୁଛନ୍ତି। 3 ଦିନ ଏହି ପର୍ବ ପାଳନ ହେଉଥିବା ବେଳେ ଆଜି ପ୍ରଥମ ଦିନରେ ଭୋଗି, ଆସନ୍ତାକାଲି ପୋଙ୍ଗଲ, ତା ପରଦିନ କାନୁଗୁ ରୂପେ ପାଳନ କରାଯିବ।
ଆନ୍ଧ୍ର ମହିଳା ସମାଜ ପକ୍ଷରୁ ବ୍ରହ୍ମପୁର ପ୍ରକାଶ ମହଲ ପରିସରରେ ସମସ୍ତ ମହିଳା ଏବଂ ପୁରୁଷ, ଛୋଟ ଛୋଟ ପିଲାମାନେ ଏହାକୁ ପାଳନ କରୁଛନ୍ତି। କିଭଳି ରହିଛି ମୋଟାମୋଟି ଭାବରେ ମାହୋଲ, ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ବ୍ରହ୍ମପୁର ବ୍ୟୁରୋ ଚିଫ୍ ସୁରଜିତ ପଣ୍ଡା।
ତେଲୁଗୁ ସମ୍ପ୍ରଦାୟର ପୋଙ୍ଗଲ ପର୍ବ ଆରମ୍ଭ ହୋଇଛି ଏବଂ ଦେଖୁଛନ୍ତି ଏ ଦୃଶ୍ୟ କିଭଳି ଭାବେ ଏଠାରେ ଆଜି ହେଉଛି ପ୍ରଥମ ଦିନ ଭୋଗି ଏବଂ ଭୋଗି ଉତ୍ସବକୁ ଦେଖିଲା ପରେ ମନେ ହେଉଛି ଯେ କିଭଳି ଭାବେ ଏ ପର୍ବକୁ ଏମାନେ ପାଳନ କରୁଛନ୍ତି। ଏ ଚିତ୍ର ସିଧାସଳଖ ଦେଖୁଛନ୍ତି ଯେ ସମସ୍ତେ କିଭଳି ଭାବେ ଏକତ୍ରିତ ହୋଇଛନ୍ତି ଏବଂ ନୂଆ ଶାଢ଼ୀ, ନୂଆ ପୋଷାକ ପରିଧାନ କରୁଛନ୍ତି। ଛୋଟଠାରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଏ ଉତ୍ସବକୁ ପାଳନ କରୁଛନ୍ତି। ପ୍ରଥମେ ପ୍ରତିକ୍ରିୟା ନେବା, ଯେହେତୁ ପୋଙ୍ଗଲ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ମଧ୍ୟ କହୁଛନ୍ତି, କେମିତି କ'ଣ?
ଆପଣଙ୍କୁ ମଧ୍ୟ ପୋଙ୍ଗଲ, ଭୋଗି, କାନୁଗୁ, ମୁକାନୁଗୁର ଶୁଭେଚ୍ଛା ଜଣାଉଛୁ। ଆକ୍ଚୁଆଲି ଏଇଟା ହେଉଛି ଭୋଗି ଲୋରି କହନ୍ତି ୟାକୁ। ପଞ୍ଜାବୀ ଲୋକ ବହୁତ ବଢ଼ିଆ ସେଲିବ୍ରେଟ୍ କରନ୍ତି ଏଇଟା। ସେମାନଙ୍କର ଯେଉଁ ସେଲିବ୍ରେସନ୍ ଅଛି ନା, ଆମେ ବି ସେଇ ସେଲିବ୍ରେସନ୍ରେ ସାମିଲ ହେବୁ ବୋଲି ସମସ୍ତଙ୍କ ସହିତ ଆସିକି ଏଇ ମାନେ ଭୋଗି ସେଲିବ୍ରେସନ୍ କରୁଛୁ।
ନିଶ୍ଚିତ ରୂପେ ଭୋଗି ସେଲିବ୍ରେସନ୍ ବହୁତ ଖୁସି ଲାଗୁଛି, କ'ଣ କହିବେ?
ହଁ, ବହୁତ ଖୁସି ଲାଗୁଛି। ଏଇଠି ସବୁ ତେଲୁଗୁ ଲୋକ ସମସ୍ତେ ମିଶିକିରି ଏଇଠି ଯୋଉ ପ୍ରୋଗ୍ରାମ କରୁଛନ୍ତି, ସବୁ ଭଲ ଲାଗୁଛି।
ବହୁତ ରୂପେ ଖୁସି ଲାଗୁଛି ସମସ୍ତ ମନରେ। ଦେଖନ୍ତୁ କିଭଳି ଭାବେ ଆନନ୍ଦ ଏବଂ ଖୁସି, କ'ଣ କହିବେ ଆଜ୍ଞା?
ଆମେ ବହୁତ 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 ଖୁସିରେ ଅଛନ୍ତି।
କେମିତି କ'ଣ ସବୁ ମିଶିକି?
ମିଶିକିରି ପ୍ରୋଗ୍ରାମ କରୁଛନ୍ତି ଇୟରଲି ଗୋଟେ ଥର, ଆଉ ବହୁତ ବଢ଼ିଆ କରୁଛନ୍ତି। ଆମେ ସମସ୍ତେ ଗ୍ରୁପ ସମସ୍ତେ, ଆଉ ଘରେ ସବୁ ପିଲାମାନେ ସମସ୍ତେ ଆସନ୍ତି, ବହୁତ ଭଲ ଲାଗୁଛି ଆମକୁ।
ନିଶ୍ଚିତ ରୂପେ ସମସ୍ତେ ଯେହେତୁ ତେଲୁଗୁ ସମ୍ପ୍ରଦାୟର ଯେତେବେଳେ ଏଇଠି ପର୍ବ ପାଳନ ହେଉଛି, ସେ ସମୟରେ ଏଠାରେ କିଭଳି ଭାବେ ପାଳନ କରୁଛି, ଆପଣ ବି ସାମିଲ ହେଇଛନ୍ତି, କ'ଣ କହିବେ?
మొట్టమొదటిసారిగా అందరికీ భోగి, సంక్రాంతి, కనుమ శుభాకాంక్షలు. మన భారతీయ సంస్కృతి సాంప్రదాయంపై ఎన్నో పండుగలు ఉన్నాయి. అందులో మా తెలుగు వారికి ముఖ్యమైనది సంక్రాంతి పండుగ. భోగి భోగాలతో, సంక్రాంతి సంబరాలతో, కనుమతో అందరూ కలిసి పండుగని జరుపుకుంటారు. I wish you very happy Pongal and
ନିଶ୍ଚିତ ରୂପେ ତେଲୁଗୁ ଏବଂ ଓଡ଼ିଆ ଇଏ ହେଉଛି ସମ୍ମିଶ୍ରଣ ଉତ୍ସବ, କ'ଣ କହିବେ?
ଦେଖନ୍ତୁ, ଆଜି ହେଉଛି ଆମର ଭୋଗି ଉତ୍ସବ। ସର୍ବପ୍ରଥମେ ସମସ୍ତଙ୍କୁ ଭୋଗିର ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି ଏବଂ ଆଜି ତେଲୁଗୁ ମହିଳା ସମାଜ ତରଫରୁ ଯେଉଁ ଆୟୋଜନ କରାହେଇଛି, ଏଇଠି ଯେଉଁ ଭୋଗିର ଯେଉଁ ଆୟୋଜନ କରାହେଇଛି, ଏଇଠି ସବୁ ସମ୍ପ୍ରଦାୟର ଲୋକ ଆସିକି ଭାଗ ନେଇଛନ୍ତି। ସମସ୍ତେ ଧୁମଧାମ ସହ ଏଇ 3 ଦିନ ପାଳନ କରନ୍ତି। ଆଜି ହେଉଛି ଭୋଗି, କାଲି ହେଉଛି ମକର ସଂକ୍ରାନ୍ତି ଏବଂ ପରଦିନ ହେଉଛି କାନୁଗୁ। ଏଇ 3 ଦିନ ଧୁମଧାମ ସହ ପାଳନ କରୁଛନ୍ତି ଏବଂ ମୁଁ ଧନ୍ୟବାଦ ଦେବି ତେଲୁଗୁ ମହିଳା ସମାଜର ସମସ୍ତ ସଭ୍ୟମାନଙ୍କୁ ଯେ ଏତେ ସୁନ୍ଦର ଭାବେ ଆୟୋଜନ କରୁଥିବାରୁ।
ନିଶ୍ଚିତ ରୂପେ ଯେତେବେଳେ ପୋଙ୍ଗଲ ପର୍ବ ଆରମ୍ଭ ହେଉଛି, ପ୍ରଥମ ଦିନ ଆମେ ଭୋଗି କହୁଛେ ଏବଂ ଏ ଭୋଗିରେ ସମସ୍ତେ ଆପଣମାନେ ସାମିଲ ହେଇଛନ୍ତି, କ'ଣ କହିବେ?
ଏଇ ଗୋଟେ ଏଇ ଉଠିବି କଥା। ଆଜିକା ଦିନରେ ସର୍ବପ୍ରଥମେ ଆମର ଭୋଗି ପାଳନ କରୁ, ଏଇଟା ଆରମ୍ଭ। ଆଜିକା ଦିନରେ ସବୁ ଜୁଇମାନେ ଆସନ୍ତି, ଝିଅ ଯାକ ଆସନ୍ତି, ଭିଣେଇମାନେ ଆସନ୍ତି, ଭଉଣୀମାନେ ଆସନ୍ତି, ସମସ୍ତେ ନୂଆ ଲୁଗା ପିନ୍ଧିକିରି ଗରମ ପାଣି, ଏଥିରୁ ତାତିଥିବା ପାଣିରୁ ଗରମ ପାଣି ନେଇକିରି ଗାଧେଇକିରି ନୂଆ ଲୁଗା ପିନ୍ଧୁ ଆଉ ପିଠା ଖାଉ। ଆଉ ଆଜି ଭୋଗି ପାଳନ ଓ ଯେମିତି ସବୁ ଇଭିଲ୍ ସ୍ପିରିଟ୍ ଯାଉ, ନୂଆ ବର୍ଷ ଆରମ୍ଭ ହଉ, ଆଜିକି ନୂଆଖାଇ କରିକିରି ଆରମ୍ଭ କରୁ। କାଲିକା ଦିନରେ ଆମେ ମକର ସଂକ୍ରାନ୍ତି ପାଳନ କରିବୁ। ସମସ୍ତ ଭଉଣୀମାନଙ୍କୁ, ଭାଇମାନଙ୍କୁ, ଭଉଣୀମାନଙ୍କୁ ସବେ ହଳଦୀ କୁଙ୍କୁମ ଦେଇକିରି, ତାଙ୍କୁ ପିଠା ଦେଇକିରି ଆମେ ତାଙ୍କୁ ଆଶୀର୍ବାଦ କରିବୁ। ଏହି ପାଳନ ଆମେ ଦୀର୍ଘ ହଜାର ହଜାର ବର୍ଷ ଧରି ଆସୁଛୁ, ଆସିବୁ। ଏଇ ଯେଉଁ ଆନ୍ଧ୍ର ଭାଷା ବିବର୍ଦ୍ଧିନୀ ସମାଜମ, ଆନ୍ଧ୍ର ମହିଳା ସମାଜମ and all other Telugu association ମିଳିତ ଭାବରେ ଏଇଟା କରିକିରି ଆମର ସବୁ ବର୍ଗର ଲୋକ ଆସିକିରି ଆମ ସାଙ୍ଗରେ ଜଡ଼ିତ, ଆମକୁ ଶୁଭେଚ୍ଛା ଜଣାଇକିରି ଆମ ସାଙ୍ଗରେ ଖାଇକିରି ଆଶୀର୍ବାଦ ଦେଇକି ଯାଉଛନ୍ତି। ଏଇଟା ବଡ଼ ପର୍ବ ଆମମାନଙ୍କର ଅଟେ। ଏଇଟା ବହୁତ ବଡ଼ ଜରିଆରେ ପ୍ରତିବର୍ଷ ଆମେ କରୁଛୁ, କରିବୁ। ଧନ୍ୟବାଦ।
ନିଶ୍ଚିତ ରୂପେ ଏ ଉତ୍ସବ ନେଇକି ସମସ୍ତ ମନରେ ହସ ଉଲ୍ଲାସ ରହିଛି। ଆପଣ ବି ସାମିଲ, କ'ଣ କହିବେ?
ଦେଖନ୍ତୁ, ଆମର ତେଲୁଗୁ ସମ୍ପ୍ରଦାୟର ଯେଉଁ ବ୍ରହ୍ମପୁର ସହରରେ ଆଖାପାଖି ବହୁ ପପୁଲେସନ୍ ଏଠାରେ ଅଛନ୍ତି। ଆମର ଏ ସମ୍ପ୍ରଦାୟ ଆଜି ନାହିଁ, ଏ ବ୍ରହ୍ମପୁର ସହରରେ ଯେବେଠୁ ଆମର ତେଲୁଗୁ ସମ୍ପ୍ରଦାୟର ବିଭିନ୍ନ ଯେଉଁ କାର୍ଯ୍ୟକ୍ରମ ହେଉଛି, ସେବେଠୁ ଆମର ଏ କାର୍ଯ୍ୟକ୍ରମଟା, ଆମର ଏ ଯେଉଁ ମକର ଯେଉଁ ସଂକ୍ରାନ୍ତି ଆମେ ପାଳନ କରୁଛୁ। ଏଇଟା ସମସ୍ତେ ଆମେ ବ୍ରହ୍ମପୁର ସହରରେ ଯେତିକି ଆମର ତେଲୁଗୁ ସମ୍ପ୍ରଦାୟର ସମସ୍ତେ ମିଳିତ ଭାବେ ଗୋଟେ ଜାଗାରେ ଏକାଠି ହେଇ ସମସ୍ତଙ୍କୁ, ସବୁ ସମ୍ପ୍ରଦାୟ ଲୋକକୁ ଆମେ ଏଠାରେ ନିମନ୍ତ୍ରଣ କରି ବିଭିନ୍ନ ବର୍ଗର, ଓଡ଼ିଆ ନାହିଁ, ମାରୱାଡ଼ି ନାହିଁ।
ନିଶ୍ଚିତ ରୂପେ ସମସ୍ତେ ମିଶିଛନ୍ତି ଏବଂ ଦେଖନ୍ତୁ ତେଲୁଗୁ ସମ୍ପ୍ରଦାୟ, ଓଡ଼ିଆ ବି ଏଇଠି ଦେଖାଯାଉଛି ଯେ ସମସ୍ତେ କିଭଳି ଭାବେ ମିଳିମିଶି ଏଇ ପର୍ବକୁ ଆମେ ପାଳନ କରୁଛେ।
ନା, ନିଶ୍ଚୟ ଏଇଟା ଆପଣ ଜାଣୁଥିବେ, ଗୋଟେ ଭାଇଚାରାର ସନ୍ଦେଶ ଯାଉଛି। କାରଣ ପ୍ରତିବର୍ଷ ମୋତେ ଇନଭାଇଟେସନ୍ ହେଉଛି, ପ୍ରତିବର୍ଷ ଏଇଠି ମୁଁ ସାମିଲ ରହୁଛି। ଏଇଟା ଗୋଟେ ଭାଇଚାରାର ପର୍ବ ଆଉ ନିଶ୍ଚୟ ଆ ଦେହରେ ଆମେ ଉପଭୋଗ କରୁଛୁ। ଏଇ 3 ଦିନ ବହୁତ ମଜା ମଜଲିସରେ ହେଲେ ପାଳନ କରିଥାଉଛୁ।
ନିଶ୍ଚିତ ରୂପେ ପ୍ରତିକ୍ରିୟା ଶୁଣୁଥିଲେ ଯେ କିଭଳି ଭାବେ ସମସ୍ତଙ୍କ ମନରେ ଗୋଟେ ଉତ୍ସାହ। ଯଦି ଯେଉଁ ଟ୍ରାଡିସନାଲ ତେଲୁଗୁମାନଙ୍କର ଇଏ ହେଉଛି ପୋଙ୍ଗଲ ପର୍ବ, ଏଠାରେ ଯେଉଁ ରହିଛି ବିଭିନ୍ନତା ମଧ୍ୟରେ ଏକତା, ତାକୁ ବେଶ ପ୍ରମାଣିତ କରୁଛି ଯେ ବ୍ରହ୍ମପୁର ସହରରେ ବିଶେଷ କରିକି ତେଲୁଗୁ ସମ୍ପ୍ରଦାୟ ଏବଂ ଓଡ଼ିଆ ସମ୍ମିଶ୍ରଣ ଘଟିଛି ଏବଂ ତେଲୁଗୁ ଏଇ ଯେଉଁ ସମ୍ପ୍ରଦାୟଙ୍କର ଯେଉଁ ପୂଜା ଏବଂ ପର୍ବ ରହୁଛି, ପୋଙ୍ଗଲର ପ୍ରଥମ ଦିନରେ ଯେଉଁ ଭୋଗି ଦେଖୁଛନ୍ତି।